ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କୃଷ୍ଣ କମଳ ଗଛଟି। କୃଷ୍ଣ କମଳ ଗଛ ଯଦି ଫୁଲ ବର୍ଷୁଟିଏ ଫୁଟିଲା, ତା ନେକ୍ସଟ ଇୟର ଫୁଟେନି। କାହିଁକି ଜାଣିଛନ୍ତି? ତାର ଚେର ଚାରିପଟ ଯାକ ଯିବ, ଯାଇକି ସେ ମାଟି ଦେହରେ ପୁରା ଜମାଟ ବାନ୍ଧିକି ରହିବ, ହେଲେ ତାକୁ ଖାଦ୍ୟ ଅଣ୍ଟିବନି। ସେଥିପାଇଁ ସେ ଗଛଟି ଫୁଲ ଦେବାରୁ ବଞ୍ଚିତ ହେଇଯିବ। ସେଥିପାଇଁ ଆମେ ବର୍ଷକୁ ଥରେ ଏଇ ଜାନୁଆରୀ କିମ୍ବା ଜାନୁଆରୀ ଲାଷ୍ଟ ଫେବୃଆରୀ ମାସ ସୁଦ୍ଧା ଆପଣ ଯଦି ୟାକୁ ରିପୋର୍ଟିଂ କରିନେବେ, ଯାହା କୁହନ୍ତି ଅଲଗା ଗୋଟେ ଗାମଲାକୁ ସିଫ୍ଟ କରିନେବେ, ତାହେଲେ ଏ ଗଛଟିରେ ଫୁଲ ବହୁତ ପରିମାଣରେ ଆସିବ ଫ୍ରେଣ୍ଡସ୍। ଆଉ ସାଇଜ୍, ଫୁଲର ସାଇଜ୍ ମଧ୍ୟ ବହୁତ ବଢ଼ିଆ ଆସିବ। ତାହେଲେ କେମିତି ଆମେ ରିପୋର୍ଟିଂ କରିବା ଦେଖିନିଅନ୍ତୁ ଭିଡ଼ିଓଟି ନିହାତି ଭାବରେ। ମୁଁ ତ କୃଷ୍ଣ ତମାଳ ଦେଖେଇଛି ଆପଣ, କୃଷ୍ଣ କମଳ କୁହନ୍ତି, ଓଡ଼ିଆରେ କୃଷ୍ଣ ତମାଳ କୁହନ୍ତି। କୃଷ୍ଣ କମଳ ଏଇ ଫୁଲଟି ତ ମୁଁ ଦେଖେଇଛି, କେତେ ବଡ଼ ବଡ଼ ଫୁଲ ଆଉ ବହୁତ ସୁନ୍ଦର ଫୁଲଟିଏ। ଆଉ ଏଇ ଫୁଲଟି ରହିଲେ ଆପଣଙ୍କ ଘରେ ନିହାତି ଭାବରେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଏଠି ତ କୃଷ୍ଣ ଜଗନ୍ନାଥ ଏମାନଙ୍କର ବହୁତ ପ୍ରିୟ ପସନ୍ଦର ଫୁଲଟିଏ। ଆମେ ଯଦି ଏଇ ଗଛଟିକି ରଖିବା ନା, ଫୁଲଟି ହେବ, କେତେ ସୁନ୍ଦର ଲାଗିବ, ଆଉ ଭଗବାନଙ୍କୁ ମଧ୍ୟ ଦେବା, କେତେ ସୁନ୍ଦର ଲାଗିବେ ଭଗବାନ। ଆସନ୍ତୁ ତାହେଲେ ଆମେ ଏଇ କୃଷ୍ଣ କମଳ ଗଛଟିକୁ ଆମେ କେମିତି ରିପୋର୍ଟିଂ କରିବା ଆଉ କେମିତି କେୟାର ନେଲେ ପୁଣି ଆଉଥରେ ଗଛ ବଢ଼ିକି ତାର କଢ଼ ଆଉ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଛ, ଏଥିରେ ତ ଫୁଲ ଆସିଯାଇଛି, କିନ୍ତୁ ଆହୁରି ଫୁଲ କମିବା ଟାଇମ୍ ହେଇଗଲା, ଆଉ ଫୁଲ ଆସିବନି। ଦେଖନ୍ତୁ ଏମିତି କଅଁଳିବ, କିନ୍ତୁ ଫୁଲ ଆସିବା ପାଇଁ ଆପଣଙ୍କୁ ବିଲକୁଲ, ଆପଣ ଭାବୁଥିବେ ଯେ ଫୁଲ ଆସିବ ନାଇଁ ଫ୍ରେଣ୍ଡସ୍, ଫୁଲ ଆସିବନି। ତାକୁ ନିହାତି ଭାବରେ ଆପଣ ଗମଲାରେ ଲଗେଇଛନ୍ତି, ଯଦି ତଳେ ଲଗେଇଥିବେ ଆପଣ ଫର୍ଟିଲାଇଜର୍ ଦେଇଦେଲେ ହେଇଯିବ। କିନ୍ତୁ ଯଦି ଆପଣ ଏମିତି ଗମଲାରେ ଲଗେଇଛନ୍ତି, ତାର ଚେର ଚାରିପଟ ଯାକ ପୁରା ଜଟ ଜଟ ହେଇଯାଇଛି, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଫୁଲ ଦେବାରୁ ବଞ୍ଚିତ ହେଇଯିବ। ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ କ'ଣ କରିବା, ଆମେ ଗଛଟିକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକିରୁ ମୁଁ ଗଛଟି କାଟି ନେବି। ଯଦି ଆପଣ ବି ଗଛଟି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଡାଳରୁ ବି ନେଇକି ଆପଣ ଲଗେଇ ପାରିବେ, କିନ୍ତୁ ତାର ଭିଡ଼ିଓଟି ମୁଁ ପରେ ଆଣିବି। ଏବେ ମୁଁ କେମିତି ରିପୋର୍ଟିଂ କରୁଛି ଦେଖନ୍ତୁ, ଗଛଟି ଗ୍ରୋଥ୍ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ କାଟି ନେଲି ଆଉ ଏତିକି ହିଁ ରଖିଲି। ଆପଣ ଏତିକି ହିଁ ରଖିବେ, ବେଶୀ ରଖିବେନି। ତାହେଲେ ଏଇ ଯେଉଁ ଟିକେ ଟିକେ ମାଡ଼ିଛି, ସିଏ ମାଡ଼ି ମାଡ଼ିକି ଆହୁରି ବହୁତ ସୁନ୍ଦର ହେବ ଫ୍ରେଣ୍ଡସ୍, ବହୁତ ଗ୍ରୋଥ୍ ହେବ ଅଧିକା, ଆଉ ଆପଣଙ୍କର ଫୁଲ ମଧ୍ୟ ବହୁତ ପରିମାଣରେ ଦେବ। ତାହେଲେ ଆମେ କ'ଣ କରିବା ନା, ଏଇ ଗମଲାଟି ମୁଁ ତ ଲଗେଇ ନେଇଛି। ଆପଣ ପ୍ଲାଷ୍ଟିକ୍ ଗମଲା ଯଦି ଲଗେଇଥିବେ ତାହେଲେ ଆପଣ କ'ଣ କରିବେ, ମୁଁ ଏବେ କ'ଣ କରୁଛି ଦେଖନ୍ତୁ। ଏଇଠି ପ୍ଲାଷ୍ଟିକ୍ ଗମଲାରେ ଲଗେଇଛି କଲର୍ ବାଲ୍ଟିରେ। ଏବେ ମୁଁ ଲଗେଇବି ଏଇ ଗ୍ରୋ ବ୍ୟାଗ୍। ଦେଖନ୍ତୁ, ଏଇ ଗ୍ରୋ ବ୍ୟାଗ୍ 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍ଟି ମୁଁ ଏଇଠିକୁ ସିଫ୍ଟ କରିବି। କାହିଁକି ଏଥିରେ ବହୁତ ପରିମାଣରେ ମାଟି ଧରୁଛି, ସେଥିପାଇଁ ମୁଁ ସିଫ୍ଟ କରିନେଲେ ଏ ଗଛଟି ନିହାତି ଭାବରେ ମୋତେ 2 ବର୍ଷ ଯାଏଁ ଆଉ କିଛି ବୋଧେ ଚେଞ୍ଜ କରିବାକୁ ପଡ଼ିବନି ମୁଁ ଭାବୁଛି। ସେଥିପାଇଁ ମୁଁ ଏ ବର୍ଷ ଏଇ ବଡ଼ ଗ୍ରୋ ବ୍ୟାଗ୍କୁ ଚେଞ୍ଜ କରୁଛି। ବର୍ତ୍ତମାନ ଆମେ ତାହେଲେ ରିପୋର୍ଟିଂ କରିବା ପାଇଁ ଲାଗି ପଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତଳେ ହିଁ ମାଟିକୁ କାଢ଼ିବି। ହେଲେ କେମିତି ଆମେ ଗଛଟିକୁ ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, ଯଦି ପ୍ଲାଷ୍ଟିକ୍ ଲଗେଇଛନ୍ତି ଆପଣ ଖୋଳିବା ଦରକାର ନାହିଁ, ଖାଲି ଏମିତି ଚାରିପଟ ଯାକ ଏମିତି ଗଡ଼େଇ ନେବେ। ଗଡ଼େଇକି ଏମିତି ହାତରେ ଟିକେ ଟିକେ ମାରି ନେବେ। ଦେଖନ୍ତୁ, ବହୁତ ସୁବିଧାରେ ବାହାରି ପଡ଼ିବ। କିନ୍ତୁ ପ୍ଲାଷ୍ଟିକ୍ ହେଇଥିଲେ, ଯଦି ଆପଣଙ୍କର ମାଟି କିମ୍ବା ସିମେଣ୍ଟ ହେଇଛି, ତାହେଲେ ଖୋଳିକି ହିଁ କାଢ଼ିବେ, ସାଇଡ଼ରୁ ମାଟି କାଢ଼ି କାଢ଼ିକି ଆପଣ ଏହିପରି ଭାବରେ ସାଇଡ଼ରୁ ଏମିତି ଖୋଳି ଖୋଳିକି ଟିକେ ଟିକେ ମାଟି କାଢ଼ିକି ତାପରେ କାଢ଼ିବେ। କିନ୍ତୁ ଯଦି ପ୍ଲାଷ୍ଟିକ୍ ଗମଲାରେ କିମ୍ବା ଏମିତି କଲର୍ ବାଲ୍ଟିରେ ଲଗେଇଛନ୍ତି କିମ୍ବା ଗ୍ରୋ ବ୍ୟାଗରେ ଲଗେଇଛନ୍ତି, ଆପଣ ଆରାମରେ ଏହିପରି ଭାବରେ କାଢ଼ି ନେବେ। ଏମିତି ଟିକେ ଟିକେ ବାଡ଼େଇ ନେବେ ଚାରିପଟ ଯାକ ବୁଲେଇ ବୁଲେଇ, ଆପଣଙ୍କର ଗଛଟି ନିହାତି ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଏବେ ଆମେ କେତେ ମାଟି ବି ବାହାରି ପଡ଼ିଲାଣି। ଆମେ ଦେଖିବା ଗଛଟି କେମିତି ବାହାରୁଛି। ଆଉ ଟିକେ ବାହାରିବ, ସେଥିପାଇଁ ଆମେ ଆଉ ଟିକେ ବାଡ଼େଇବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଯଦି ବାଡ଼େଇ ନେବେ, ସେ ମାଟିଟି ହାଲକା ହେଇଯିବ ଆଉ ଆପଣଙ୍କର ଗଛଟି ମଧ୍ୟ ବାହାରିଯିବ। ଦେଖନ୍ତୁ, ଏମିତି କାଢ଼ୁଥିବେ ଆପଣ, ପୁଣି ଟିକେ ଝିକୁଥିବେ ସେ ଗଛଟିକୁ, ଯଦି ଆପଣ ଜାଣିପାରିବେ ଆପଣଙ୍କର ଗଛଟି ବାହାରୁଛି କି ନାହିଁ। ନଚେତ ଆପଣ ସାଇଡ଼ରୁ ସାଇଡ଼ରୁ ମାଟି ଏମିତି କାଢ଼ି ନେବେ। ଦେଖନ୍ତୁ, ସାଇଡ଼ରୁ ମାଟି ବି ହାଲକା ହେଇଗଲାଣି, ଯେହେତୁ ବାଡ଼େଇଲେଣି ଆମେ।
ସେଥିରେ ବାଡ଼ା, ସେଥିରେ ବାଡ଼ା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଥିରେ ଟିକେ ଟିକେ ବାଡ଼େଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲା ଗଛଟି। କେତେ ଚେର ଫ୍ରେଣ୍ଡସ୍ ଦେଖନ୍ତୁ। ଏବେ ଦେଖନ୍ତୁ କେତେ ଚେର ହେଇଛି। ଗଛଟି କେମିତି ବା ଗ୍ରୋଥ୍ ହେବ? ସିଏ ତ ଫୁଲ ଦେଇ ଦେଇକି ଚେର ବି ଅଧିକା ହେଇଯାଇଛି, ଫୁଲ ବି ଦେଇଦେଇଛି। ଦେଖନ୍ତୁ, ବେଶୀ ଦିନ ଯଦି ରହିବ ଏମିତି ଗଣ୍ଠି ଗଣ୍ଠି ସବୁ ଚେର ଆସିଯିବ। ଦେଖନ୍ତୁ କେତେ ଗଣ୍ଠି ଗଣ୍ଠି ଚେର, ତାହେଲେ ଆପଣଙ୍କର ଫୁଲ ଆସିବନି। ସେଥିପାଇଁ ଆମେ ଟିକେ ବଡ଼ ଗ୍ରୋ ବ୍ୟାଗରେ ଲଗେଇବା, ହେଲେ ଏଇ ଗଛଟିକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ମାଟି ବି ମୁଁ କାଢ଼ି ନେଇଛି। ଦେଖନ୍ତୁ, ଏ ମାଟିଟିକୁ ବି ମୁଁ କାଢ଼ି ନେଇଛି। ବର୍ତ୍ତମାନ ସାଇଡ଼୍ କରିନେବା। ଏଇଠି ବି ମଧ୍ୟ ଫ୍ରେଣ୍ଡସ୍, ଏଇଠି ଛିଡ଼ିଗଲା, ଚେର କିନ୍ତୁ ଅଛି। ଦେଖନ୍ତୁ, ଏଇଠି ଚେର ଅଛି, ଆରାମରେ ବଞ୍ଚିଯିବ। ଏବେ ଆମେ ମାଟିକୁ ସଫା କରିନେବା। ଦେଖନ୍ତୁ, ଯାହା ଚେର ଫେର ଅଛି ସବୁ ଆମେ ସଫା କରିନେବା। ଏଇ ଚେର ଗୁଡ଼ିକ ମିଶିଯିବ, କିଛି ଅସୁବିଧା ହେବନି। ତଥାପି ଆମେ ଚେର ଗୁଡ଼ିକୁ କାଢ଼ି ନେବା। ମୁଁ ତ ଖାଲି ହାତରେ କରିସାରିଲିଣି ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ମୁଁ ମିଶଉନି, ଆଉ ଏଇ ହାତରେ ହିଁ କରିନେବି। କେବଳ ହାତଟି ମୋର ଫାଟୁଛି, ସେଥିପାଇଁ ହିଁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ମାଟି ଗୁଡ଼ିକ ସଫା କରିନେଲି। ଏବେ ଆମେ କିଛି କ'ଣ ପକାଇବା ନା କୋକୋପିଟ୍ କିଛି ପକାଇବା। କୋକୋପିଟ୍ ପକାଇଲେ କ'ଣ ହେବ, ଗଛଟି ଆମର ହାଲକା ଭାବରେ ବଢ଼ିବାରେ ଭଲ ସହାୟକ ହେବ। ସେଥିପାଇଁ ଆମେ କୋକୋପିଟ୍ କିଛି ପକାଇ ନେବା। ଦେଖନ୍ତୁ, ଗୁଣ୍ଡ କରିକି ଆମେ କୋକୋପିଟ୍ ଯାକୁ ପକାଇ ନେବା। ଏଗୁଡ଼ିକ ମିଶିଯିବ ଫ୍ରେଣ୍ଡସ୍। ଗୋଟା କୋକୋପିଟ୍ ମୁଁ ଆଣିଥିଲି, ସେ ପାଣିରେ ଭିଜେଇକି ପୁଣି ଶୁଖେଇକି ଆଉଥରେ ସେଇଠି କରିବା କଥା, କିନ୍ତୁ ମୁଁ କରିପାରୁନି ଟାଇମ୍ ଅଭାବରୁ। ସେଥିପାଇଁ ଏମିତି ଗୋଟା ହିଁ ମୁଁ ପକାଇ ନେଉଛି ସବୁବେଳେ। ଏମିତି ବି କିଛି ଅସୁବିଧା ହେଉନି, ସବୁ ସମାନ ପରିମାଣର ଲାଭ ହେଉଛି। ଦେଖନ୍ତୁ, ବର୍ତ୍ତମାନ କୋକୋପିଟ୍ ମୁଁ ମିଶାଇ ନେବି। କୋକୋପିଟ୍ ମିଶାଇଲେ ଫ୍ରେଣ୍ଡସ୍ କ'ଣ ହେବ ନା, ଏଇ ଯେଉଁ ମାଟିଟି ହାଲକା ହେଇଯିବ। ମାଟିଟି ହାଲକା ହେଲେ ଆପଣଙ୍କର ଗଛଟିର ଚେର ଗୁଡ଼ିକ ବଢ଼ିବାରେ ବହୁତ ବଢ଼ିଆ ସହାୟକ ହେବ। ସେ ଚେର ଗୁଡ଼ିକ ହାଲକାରେ ବଢ଼ିବ, ବହୁତ ଗ୍ରୋଥ୍ ହେବ ଗଛଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି କୋକୋପିଟ୍। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଉଛି। ଏବେ ଆମେ କ'ଣ କରିବା ନା ଗୋବର ଖତ କିଛି ଦେବା। ଫ୍ରେଣ୍ଡସ୍, ଆପଣଙ୍କୁ କହିଛି, ଗୋବର ଖତଟି ଦେଲେ ଆପଣଙ୍କର କ'ଣ ହେବ ନା ବହୁତ ପରିମାଣରେ ନାଇଟ୍ରୋଜେନ୍ ଏଥିରେ ଅଛି। ଏଇ ନାଇଟ୍ରୋଜେନ୍ଟି କ'ଣ କରିବ ନା ଆପଣଙ୍କ ଗଛଟିକୁ ବହୁତ ଗ୍ରୋଥ୍ ଆଣିବାରେ ସହାୟକ ହେବ, ବହୁତ ଗ୍ରୋଥ୍ କରିବ। ଗ୍ରୋଥ୍ କଲେ ହିଁ ଆପଣଙ୍କର ଫୁଲ ଆଉ କଢ଼ ଭରପୁର ମାତ୍ରାରେ ଆସିବ। ସେଥିପାଇଁ ଆମେ କ'ଣ କରିବା, ଗୋବର ଖତ ହିଁ ଦେଇନେବା। ମୁଁ ଗୋବର ଖତ ଦେଇନେଲି। ଆଉ ଗୋଟିଏ ଜିନିଷ ମିଶାଇବା ବର୍ତ୍ତମାନ। ଆଉ ଗୋଟିଏ କ'ଣ, ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ଆମେ ମିଶାଇ ନେବା। ବର୍ତ୍ତମାନ ନିମ୍ବ ପିଡ଼ିଆ ମୁଁ 2 ମୁଠା ହିଁ ମିଶାଇ ନେଉଛି। ଏହି ନିମ୍ବ ପିଡ଼ିଆଟି ଆମେ ଭଲକି ମିଶାଇ ନେବା। ଭଲ କେମିତି ମିଶାଇ ନେବେ ହାତରେ। ଦେଖନ୍ତୁ, ମୁଁ ଗ୍ଲୋଭ୍ସ ପିନ୍ଧେ, କିନ୍ତୁ ଆଜି ଗ୍ଲୋଭ୍ସ ବି ପିନ୍ଧିନି, କାହିଁକି ଭଲକି ମିଶାଇ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି।
ଏହିପରି ଭାବରେ ଆପଣ ମିଶାଇ ନେବେ। ମିଶାଇକି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହୁଛି, ଆପଣଙ୍କର ଗେଣ୍ଡୁ ଗଛ ହଉ କିମ୍ବା ସେବତୀ ଗଛ ହଉ କିମ୍ବା ଆପଣଙ୍କର ଯାହା କୁହନ୍ତି ମଲ୍ଲିଫୁଲ ଗଛ ହଉ, ଯେଉଁ ଗଛ ବି ଆପଣ ଏବେ କାଟୁଛନ୍ତି ସେଗୁଡ଼ିକ ନ ଫୋପାଡ଼ିକି ଆପଣଙ୍କର କମ୍ ମାଟି ଅଛି ଧର, ଆପଣ କେମିତି ଆଡ଼ଜଷ୍ଟ କରିକି ଲଗାଇବେ। ଦେଖନ୍ତୁ, ମୁଁ ଏ ଗ୍ରୋ ବ୍ୟାଗ୍ରେ ତଳେ ଦେଇ ନେଇଛି। ଦେଖନ୍ତୁ, କିଛି ଜୁଇ ଫୁଲ ଡାଳ, ଗେଣ୍ଡୁ ଫୁଲ ଗଛ ଶୁଖିଲା, ଆଉ କିଛି ସେବତୀ ଫୁଲର ଏଇ ଡାଳ ଗୁଡ଼ିକ। ଏଗୁଡ଼ିକ ଆପଣ ଯଦି ତଳେ ରଖିନେବେ, ଆପଣଙ୍କର କମ୍ ମାଟି ଧରିବ ଆଉ ସେଗୁଡ଼ିକ ମଧ୍ୟ ଆପଣଙ୍କର ଲିଫ୍ କମ୍ପୋଷ୍ଟ ହେଇଯିବ। ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ। ଆପଣଙ୍କର କମ୍ ମାଟି ଲାଗିଲା ଆଉ ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ, ବହୁତ ସୁନ୍ଦର ଗଛଟି ହେବ। ଦେଖନ୍ତୁ, ଏବେ ଆମେ ମାଟି ସବୁଯାକ ପକାଇ ନେବା। ଏବେ ଆମେ ଟିକେ ଅଧିକା ଯାଇ ମାଟି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ହିଁ ମାଟି ଦେଇନେବା। ଏବେ ଆମେ ଗଛଟି ଲଗାଇବା। ଏବେ ହେଇଗଲା ଏତିକି ମାଟି। ବର୍ତ୍ତମାନ ଦେଖନ୍ତୁ କେତିକି ମାଟି ହେଲା, ଦେଖିନିଅନ୍ତୁ ଏତିକି ମାଟି ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଗଛ ଗୁଡ଼ିକୁ ଲଗେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛ ଗୁଡ଼ିକୁ ଲଗେଇ ନେବି। ଏବେ ଏହିପରି ଭାବରେ ମଝିରେ ଏମିତି ଧରି ନେବା, ଧରିକି ମାଟି ପକାଇବା। ଏବେ ଆମେ ପୁରା ମାଟି ପକାଇ ନେବା, ଯେତିକି ଦରକାର ଆପଣ ମାଟି ପକାଇ ନେବେ। ଟିକେ ତ ଆପଣ 1.5 ଇଞ୍ଚ 2 ଇଞ୍ଚ ଛାଡ଼ି ନେବେ, ପାଣି ଦେଲାବେଳେ ନଚେତ ବାହାରି ପଡ଼ିବ ପାଣି ବାହାରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଆମେ ଚାପି ନେବା। ଚାପି ନେଲେ ମାଟିଟା ସେଟ୍ ହେଇଯିବ। ଇଏ ତ ତଳକୁ ମାଟି ଯିବ, ଯେହେତୁ ଆମେ ତଳେ ସବୁ ଡାଳ ଗୁଡ଼ିକ ପକେଇଛେ, ଯେତେବେଳେ ପଚିଯିବ ମାଟିଟି ତଳକୁ ଯିବ, ସେତେବେଳେ ଆପଣ ଅଧିକ ମାଟି ଦେଇନେବେ।
ଆମ୍ବ ଟାକୁଆଟା।
ବର୍ତ୍ତମାନ ସବୁ ଆମେ ମାଟି ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ମାଟି ହେଇଗଲା। ଆପଣଙ୍କର ଯଦି ମାଟି ନାହିଁ, ଆପଣ ଏହିପରି ଭାବରେ ଯଦି ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ମାଟି କମ୍ ଲାଗିବ ଆଉ ଗଛ ମଧ୍ୟ ବହୁତ ବଢ଼ିଆ ହେବ। ଆପଣଙ୍କର ଲିଫ୍ କମ୍ପୋଷ୍ଟ ବି ମଧ୍ୟ ଗଛଟି ପାଇଯିବ। ଗଛଟି ନିହାତି ଭାବରେ ଗ୍ରୋଥ୍ ହେଇକି ଭଲ ଫୁଲ, ଯଦି ଫଳ ଗଛ ବି ହେଇଥିବ ବହୁତ ଫଳ ଆସିବ। ଆପଣ ବିଲକୁଲ ବି ଫୋପାଡ଼ନ୍ତୁନି। ଯେଉଁ ଗଛ ବି ଡାଳ ସବୁ ଅଛି, ମୋଟା ଡାଳ ପକାନ୍ତୁନି, କିନ୍ତୁ ପତଳା ଡାଳ ଯାହା ବି ଅଛି ଆପଣ ପକେଇକି ଏହିପରି ଗଛ ଲଗାନ୍ତୁ। ଦେଖିବେ କେତେ ବଢ଼ିଆ ଗଛଟି ହେବ ଆଉ କମ୍ ବି ମାଟି ଲାଗିବ। ଜଣେ ଫ୍ରେଣ୍ଡସ୍ ଆମର ଏଇଠି କହୁଥିଲେ, ଜଣେ ଭାଉଜ ହେବେ, ସିଏ ବି ମଧ୍ୟ କହୁଥିଲେ ଏତେ ମାଟି କେଉଁଠୁ ଆଣିଛ? ମୁଁ କହିଲି ମାଟି ବି କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ କମ୍ ମାଟି ଅଛି, ଆପଣ ନିହାତି ଭାବରେ ଏମିତି ଯଦି କରିକି ଲଗେଇବେ, ଆପଣଙ୍କର ମାଟି ଫ୍ରେଣ୍ଡସ୍ ଅଭାବ ହେବନି। ଆପଣ ତ ଦେଖୁଛନ୍ତି ମୁଁ କେବେ ବି ମାଟି ଆଣେନି, କେବଳ ମୋର ଏଇଥିରୁ ହିଁ ମୁଁ ପତ୍ର, ଫୁଲ ଆଉ ଯେଉଁ ପନିପରିବା ଚୋପା, ଶାଗର ଚେର, ଏଇଗୁଡ଼ିକ ହିଁ ମୁଁ ଯେତେ ଦେଇ ନେଇକି କୋକୋପିଟ୍ ଆଉ ନଡ଼ିଆ କତା ଏଗୁଡ଼ିକ ଦେଇ ଦେଇକି ମୁଁ ଅଧିକ ମାଟି କରେ। ମୁଁ ଯେତେ ଗଛ ଲଗେଇଲେ ବି ମୋତେ ମାଟି ଅଭାବ ହୁଏନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହେଇଗଲା ଏଇ ଗଛଟି ରିପୋର୍ଟିଂ କରିବା ହେଇଗଲା ଆଉ କେୟାର ମଧ୍ୟ ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ହେଇଗଲା ନା।
ଆଉ ଟିକେ ମାଟି ଅଛି ବି ମଧ୍ୟ ହେଇଯିବ, ସବୁ ପକେଇ ନେବା ଆମେ। ଏବେ ଫ୍ରେଣ୍ଡସ୍, ଏତିକି ମାଟି ବି ଦେଇନେବା। ବର୍ତ୍ତମାନ ଦେଖନ୍ତୁ ଗଛଟି କେତେ ବଢ଼ିଆ ହେଇଗଲା। ବର୍ତ୍ତମାନ ଗଛଟି ବି ଲଗେଇ ନେଲି, ରିପୋର୍ଟିଂ କରିନେଲି। ଆଉ ଏ ଗଛଟି ଦେଖିବେ, ମୁଁ ଆପଣଙ୍କୁ ନିହାତି ଭାବରେ ପୁଣି ଦେଖେଇବି କ'ଣ ଆହୁରି କେୟାର ନେଉଛି ଆଉ କେମିତି ଫୁଲ ଫୁଟୁଛି, କଢ଼ ହେଉଛି, ଗଛଟି କେତେ ଗ୍ରୋଥ୍ ହେଉଛି। ଫ୍ରେଣ୍ଡସ୍, ନିହାତି ଭାବରେ ଦେଖୁଥାନ୍ତୁ ଏମିତି ଭିଡ଼ିଓ ମୁଁ ଗୋଟିଏ ପରେ ଗୋଟିଏ ଦେଇ ଚାଲିବି, ଆପଣ ଫୁଲ, ଫଳ, ପନିପରିବା ପାଇ ଚାଲିବେ। ତାହେଲେ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ଦେଇକି ସବୁବେଳେ ହିଁ ଏମିତି ଗଛ ଲଗାନ୍ତୁ। ଆଉ ଯଦି ରିପୋର୍ଟିଂ କରିନାହାନ୍ତି, ତାହେଲେ ଏଇ ସରି କୃଷ୍ଣ କମଳକୁ ଏହିପରି ଭାବରେ ଲଗାନ୍ତୁ ଗଛଟି ଆଉ ରିପୋର୍ଟିଂ କରନ୍ତୁ, ତାହେଲେ ଆପଣଙ୍କର ଗଛଟି ବହୁତ ସୁନ୍ଦର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଟା କ'ଣ କରିବେ? ରିପୋର୍ଟିଂ କରିସାରିଲା ପରେ କେଉଁଠି ରଖିବେ ଆପଣ ପଚାରୁଛନ୍ତି ନା କୋଶ୍ଚିନ୍, ମୁଁ ଉତ୍ତର ଦେଉଛି। ଏଇଠିକି ଆପଣ ରଖିବେ ଛାଇରେ, ଖରାରେ ବିଲକୁଲ ରଖନ୍ତୁ ନାହିଁ। 4-5 ଦିନ ପରେ ତାପରେ ଖରାକୁ ନେଇକି ଯାଆନ୍ତୁ, ଖରାରେ ହିଁ ରଖନ୍ତୁ। ଆଉ ପାଣି କେମିତି ଦେବେ? ଆପଣ ଦିନେ ଛଡ଼ା ଦିନେ ହିଁ ପାଣି ଦେବେ, ତାହେଲେ ଆପଣଙ୍କର ଗଛଟିରେ ନିହାତି ଫ୍ରେଣ୍ଡସ୍ ଫୁଲ ଅଧିକ ମାତ୍ରାରେ ଆସିବ, କଢ଼ ଅଧିକ ମାତ୍ରାରେ ଆସିବ, ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ମୋତେ ଏଇ କଥାଟି ମନେ ରଖିକି ନିଶ୍ଚିତ ଭାବରେ ମୋତେ ମନେ ରଖିବେ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।